ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ତେବେ ତାଙ୍କ ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ହେବ, ତାକୁ ନେଇ ଚାଲିଛି ଚର୍ଚ୍ଚା ଜୋର। ମନ୍ତ୍ରିମଣ୍ଡଳରେ ବିଜେପିର ଭାଗ କେତେ ରହିବ ଏବଂ ସହଯୋଗୀ ଦଳ କ'ଣ ପାଇବେ, ତା ଉପରେ ମଧ୍ୟ ନଜର ରହିଛି। କଳ୍ପନା ଜଳ୍ପନା ମଧ୍ୟରେ ଚାରି ପ୍ରମୁଖ ବିଭାଗକୁ ବିଜେପି ନିଜ ପାଖରେ ରଖିବ। ଗୃହ, ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଏବଂ ଅର୍ଥ ମନ୍ତ୍ରାଳୟ ରହିବ ବିଜେପି ପାଖରେ। ଗୃହ ବିଭାଗ ଅମିତ ଶାହାଙ୍କ ହାତରେ ଥିବାବେଳେ ନିର୍ମଳା ସୀତାରମଣ ରହିଥିଲେ ଅର୍ଥମନ୍ତ୍ରୀ। ବୈଦେଶିକ ବିଭାଗ ଏସ୍ ଜୟଶଙ୍କର ବଜାୟ ରଖିପାରନ୍ତି। ଆହୁରି ମଧ୍ୟ ଯୁବ ଏବଂ କ୍ରୀଡ଼ା ବ୍ୟାପାର, ସୂଚନା ଓ ପ୍ରସାରଣ, ସ୍ୱାସ୍ଥ୍ୟ ବିଭାଗ, ପରିବେଶ ଏବଂ ଜଙ୍ଗଲ ବିଭାଗ, ରେଳ ଏବଂ ଇନଫର୍ମେସନ ଟେକ୍ନୋଲୋଜି, ପେଟ୍ରୋଲିୟମ ମନ୍ତ୍ରାଳୟ ବିଜେପି ନିଜ ପାଖରେ ରଖିପାରେ। ବରିଷ୍ଠ ନେତା ନୀତିନ ଗଡ଼କରୀ ପରିବହନ ଏବଂ ଜାତୀୟ ରାଜପଥ ବିଭାଗ ଦାୟିତ୍ୱରେ ଅଛନ୍ତି। ଏହି ପଦବୀ ବିଜେପି ହାତରେ ରହିପାରେ, ନଚେତ ସହଯୋଗୀ ଦଳକୁ ମଧ୍ୟ ଯାଇପାରେ। ଏହା ବ୍ୟତୀତ କୃଷି ଏବଂ କୃଷକ କଲ୍ୟାଣ, ସଂସଦୀୟ ବ୍ୟାପାର ଏବଂ ଖଣି, ବନ୍ଦର ଓ ଜଳପଥ ଏବଂ ଗ୍ରାମ୍ୟ ଉନ୍ନୟନ ଓ ଜଳ ଯୋଗାଣ, ବେସାମରିକ ବିମାନ ଚଳାଚଳ, ନଗର ଉନ୍ନୟନ ଏବଂ ଗୃହ ନିର୍ମାଣ, ସଂସ୍କୃତି ଓ ପର୍ଯ୍ୟଟନ, ସାର ଓ ରସାୟନ, ଭାରୀ ଶିଳ୍ପ ଏବଂ ମତ୍ସ୍ୟ ଓ ପଶୁପାଳନ ବିଭାଗ ମଧ୍ୟ ସହଯୋଗୀଙ୍କ ହାତକୁ ଯାଇପାରେ। ପ୍ରହ୍ଲାଦ ଯୋଶୀଙ୍କ ବିଭାଗ ସଂସଦୀୟ ବ୍ୟାପାର ଏବଂ ଖଣି ମନ୍ତ୍ରାଳୟ କାହା ହାତକୁ ଯିବ ଦେଖିବାର କଥା। ଏହା ମଧ୍ୟ ସହଯୋଗୀ ଦଳକୁ ଯାଇପାରେ। ସ୍ମୃତି ଇରାନୀ ଆମେଥିରୁ ହାରିବା ପରେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଏବଂ ଅର୍ଜୁନ ମୁଣ୍ଡା ପରାସ୍ତ ହୋଇଥିବାରୁ ଆଦିବାସୀ ଉନ୍ନୟନ ବିଭାଗ ଦାୟିତ୍ୱ ଆଉ କାହା ଭାଗ୍ୟକୁ ଜୁଟିପାରେ, ତାହା ମଧ୍ୟ ଦେଖିବାର କଥା। ଓଡ଼ିଶାର ଦୁଇ ଆଦିବାସୀ ନେତା ଜୁଏଲ ଓରାମ କିମ୍ବା ବଳଭଦ୍ର ମାଝୀଙ୍କ ମଧ୍ୟରୁ ଜଣକୁ ଏହି ବିଭାଗ ମିଳିପାରେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧୀନରେ ଶିକ୍ଷା ଏବଂ ଦକ୍ଷତା ବିକାଶ ବିଭାଗ ରହିଥିଲା। ଏବେ ଏହି ଦାୟିତ୍ୱ କାହା ହାତକୁ ଯାଉଛି, ତା ଉପରେ ମଧ୍ୟ ନଜର ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ବିଭାଗକୁ ନେଇ ଚର୍ଚ୍ଚା, କୋଉ ଦାୟିତ୍ୱ କାହାକୁ ମିଳିବ, କେଉଁ ବିଭାଗ କାହା ହାତରୁ ଯିବ, କାହା ପାଖକୁ ଆସିବ? ଆଶୁତୋଷ।
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ସମୟରେ ବିଭାଗକୁ ନେଇ ଚର୍ଚ୍ଚା ନିଶ୍ଚିତ ଭାବରେ ସମ୍ଭାବ୍ୟ ବିଭାଗ କାହାକୁ ଦିଆଯିବ ତାର ଗୋଟେ ବିସ୍ତୃତ ଆନାଲିସିସ୍ କଳିଙ୍ଗ ଟିଭି ତରଫରୁ କରାଯାଇଛି, ସେଟା ଆପଣ ନିଶ୍ଚିତ ଭାବରେ ଦର୍ଶକମାନେ ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି 11:30 ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଯେଉଁମାନେ ସମ୍ଭାବ୍ୟ ମନ୍ତ୍ରୀ ହେବେ ସେମାନେ ଭେଟ କରିବେ, ତାଙ୍କୁ ପ୍ରଧାନମନ୍ତ୍ରୀ ଡକେଇଛନ୍ତି। ଏଇଟା ହେଉଛି ଗୋଟେ ଔପଚାରିକତା। ବର୍ତ୍ତମାନ ପ୍ରଥମେ ମନ୍ତ୍ରୀ ହେବେ, ତାପରେ ବିଭାଗକୁ ଯିବେ। କୋଲିସନାଲ ପଲିଟିକ୍ସରେ ଯେଉଁଭଳି ଭାବରେ ଟିଡିପି ଏବଂ ଜେଡିୟୁର ପ୍ରେସରରେ ବର୍ତ୍ତମାନ ଏଇ ମନ୍ତ୍ରିମଣ୍ଡଳ ହେବାକୁ ଯାଉଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଆମେ ଡିସାଇଡ୍ ପ୍ରଥମେ ଦର୍ଶକଙ୍କୁ ଜଣେଇବା କାହା କାହା ପାଖକୁ ଫୋନ୍ ଯାଇଛି। ଯଦି ଆମେ ବିଜେପି କଥା ଦେଖିବା, ଅମିତ ଶାହାଙ୍କ ପାଖକୁ ଫୋନ୍ ଯାଇଛି, ନୀତିନ ଗଡ଼କରୀଙ୍କ ପାଖକୁ ଫୋନ୍ ଯାଇଛି, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଖକୁ ଫୋନ୍ ଯାଇଛି, ଅର୍ଜୁନ ମେଘୱାଲଙ୍କ ପାଖକୁ ଫୋନ୍ ଯାଇଛି, ଅଶ୍ୱିନୀ ବୈଷ୍ଣବଙ୍କ ପାଖକୁ ଫୋନ୍ ଯାଇଛି, ଜୁଏଲ ଓରାମଙ୍କ ପାଖକୁ ଫୋନ୍ ଯାଇଛି, ରାଜନାଥ ସିଂ, ପ୍ରହ୍ଲାଦ ଯୋଶୀ, ପୀୟୁଷ ଗୋଏଲ, ସର୍ବାନନ୍ଦ ସୋନୱାଲ, ଜିତେନ୍ଦ୍ର ସିଂ, ମନସୁଖ ମାଣ୍ଡଭିଆ, ରାଓ ଇନ୍ଦ୍ରଜିତ, ଜିତେନ୍ଦ୍ର ସିଂ, ମନୋହର ଲାଲ ଯିଏକି ହରିୟାଣାର ଚିଫ୍ ମିନିଷ୍ଟର ଥିଲେ, ଶାନ୍ତନୁ ଠାକୁର, ଅଶ୍ୱିନୀ ବୈଷ୍ଣବ, ଜିତେନ୍ଦ୍ର ସିଂ, ଏମାନଙ୍କ ପାଖକୁ ଯାଇଛି ବିଜେପିର। ଏବଂ ମହାରାଷ୍ଟ୍ରର ରକ୍ଷା ଖଡ଼ସେ ତାଙ୍କ ପାଖକୁ ମଧ୍ୟ ଫୋନ୍ ଯାଇଛି, ଯେଉଁମାନେ କି ମନ୍ତ୍ରୀ ହେବେ। ତାପରେ ଆମେ ଯଦି ଦେଖିବା ଟିଡିପି, ଜେଡିୟୁ, ଜେଡିଏସ୍ ଏମାନଙ୍କ କଥା, ଟିଡିପିରୁ ରାମନାଥ ନାଇଡୁ, ଚନ୍ଦ୍ରଭାନୁ ପମସେ, ଶିବସେନାରୁ ପ୍ରତାପ ରାଓ ଯାଦବ, ଜେଡିୟୁରୁ ରାମନାଥ ଠାକୁର ଏବଂ ଲଲ୍ଲନ ସିଂ, ଜେଡିଏସ୍ରୁ ଏଚ୍ ଡି କୁମାରସ୍ୱାମୀ, ଏଲ୍ଜେପିରୁ ଚିରାଗ ପାସୱାନ, ଅପନା ଦଳରୁ ଅନୁପ୍ରିୟା ପଟେଲ, ହମ୍ ଦଳରୁ ଜିତନ ରାମ ମାଝୀ, ଆର୍ଏଲ୍ଡିରୁ ଜୟନ୍ତ ଚୌଧୁରୀ, ଏମାନଙ୍କ ପାଖକୁ ଫୋନ୍ ଯାଇଛି। ଏମାନେ 11:30 ବେଳେ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଯେଉଁ ଔପଚାରିକ ମିଟିଂଟା ହୁଏ ସେଥିରେ ଯୋଗ ଦେବାକୁ ବାହାରି ସାରିଛନ୍ତି। ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଠାରୁ ଆରମ୍ଭ କରି ଅମିତ ଶାହ ଠାରୁ ଆରମ୍ଭ କରି ସମସ୍ତେ ଏହି ବୈଠକରେ ଯୋଗ ଦେବେ। ସନ୍ଧ୍ୟା 7:15ରେ ନିଶ୍ଚିତ ଭାବରେ ରହିଛି ଶପଥ ଗ୍ରହଣ ଉତ୍ସବ ରାଷ୍ଟ୍ରପତି ଭବନର ପ୍ରାଙ୍ଗଣରେ। 20ରୁ ଉର୍ଦ୍ଧ୍ୱ ରାଷ୍ଟ୍ରାଧ୍ୟକ୍ଷ ଏଥିରେ ଯୋଗ ଦେଉଛନ୍ତି। ସମସ୍ତ ପ୍ରକାର ତୟାରୀ ଚାଲିଛି। ଦିଲ୍ଲୀ ପୁରା ତବଦିଲ ହେଇଛି, ଗୋଟେ ସୁରକ୍ଷା ବଳୟ ଭିତରେ ରହିଛି। ପ୍ରଧାନମନ୍ତ୍ରୀ ସକାଳୁ ଯାଇକରି ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ଶ୍ରଦ୍ଧାସୁମନ ଅର୍ପିତ କରି ଆସିଛନ୍ତି। ମିଟିଂର ଦୌର ଏକଡ଼େ ଚାଲି ରହିଛି। ଜେପି ନଡ୍ଡାଙ୍କ ଘରେ ନିଶ୍ଚିତ ଭାବରେ ବହୁତ ପୂର୍ବ ମନ୍ତ୍ରୀ ଏବଂ ବର୍ତ୍ତମାନର ଏନ୍ଡିଏର ସଂସଦୀୟ ଦଳର ନେତାମାନେ ଏବଂ ବିଜେପି ନେତାମାନେ ସେମାନେ ଭେଟୁଛନ୍ତି। ଜୁଏଲ ଓରାମ ମଧ୍ୟ ସକାଳୁ ଜେପି ନଡ୍ଡାଙ୍କୁ ଭେଟୁଛନ୍ତି ଏବଂ ଯେଉଁଭଳି ଭାବରେ ମୁଁ ନାଁ କହିଲି, ଅମିତ ଶାହ, ନୀତିନ ଗଡ଼କରୀ, ସିନ୍ଧିଆ, ଅର୍ଜୁନ ମେଘୱାଲ, ରାଜନାଥ ସିଂ, ପ୍ରହ୍ଲାଦ ଯୋଶୀ, ପୀୟୁଷ ଗୋଏଲ, ସର୍ବାନନ୍ଦ ସୋନୋୱାଲ, ଜିତେନ୍ଦ୍ର ସିଂ, ମନସୁଖ ମାଣ୍ଡଭିଆ, ରାଓ ଇନ୍ଦ୍ରଜିତ, ଜିତେନ୍ଦ୍ର ସିଂ, ମନୋହର ଲାଲ, ଶାନ୍ତନୁ ଠାକୁର, ଅଶ୍ୱିନୀ ବୈଷ୍ଣବ, ରାମନାଥ ନାଇଡୁ, ଚନ୍ଦ୍ରଶେଖର ପମସେ, ପ୍ରତାପ ରାଓ ଯାଦବ, ରାମନାଥ ଠାକୁର, ଲଲ୍ଲନ ସିଂ, ଏଚ୍ ଡି କୁମାରସ୍ୱାମୀ, ଚିରାଗ ପାସୱାନ, ଅନୁପ୍ରିୟା ପଟେଲ, ଜିତନ ରାମ ମାଝୀ, ଜୟନ୍ତ ଚୌଧୁରୀ। ନୋଟେବୁଲ ଆବସେଣ୍ଟ ଆପଣ ଯଦି ଦେଖିବେ, ଯେଉଁ ଶୁଣାଯାଉଥିଲା ଯେ ମଧ୍ୟପ୍ରଦେଶର ପୂର୍ବତନ ଚିଫ୍ ମିନିଷ୍ଟର ଶିବରାଜ ସିଂ ଚୌହାନ, ତାଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଆସିନି। ଓଡ଼ିଶାରୁ ଆମେ ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ଫୋନ୍ ଆସିନି। ଏଇଭଳି ଭାବରେ ନୋଟେବୁଲ ଆବସେଣ୍ଟି ହୁଏତ ଆସିପାରେ, ଆଉ କିଛି ସମୟ ବାକି ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳର ଯେଉଁ ସ୍ୱରୂପ ହେବ, ପ୍ରଧାନମନ୍ତ୍ରୀ ସେମାନଙ୍କୁ ଭେଟିବେ, ତାପରେ ସମସ୍ତେ ଯିବେ, ଶପଥ ଗ୍ରହଣ ଉତ୍ସବ ହେବ, ଭବ୍ୟ ସମାରୋହ, ସେଥିପାଇଁ ସମସ୍ତ ପ୍ରକାର ତୟାରୀ ଚାଲିଛି। ଯେଉଁଭଳି ଭାବରେ ଟିଡିପି ହଉ, ଜେଡିୟୁ, ଜେଡିଏସ୍, ଶିବସେନା, ଶିବସେନାର ଯେମିତି ପ୍ରତାପ ରାଓ ଯାଦବଙ୍କ ପାଖକୁ ଯାଇଛି। ୟାରି ଭିତରେ ଦେଖିବାକୁ ଗଲେ ଗୋଟେ ସନ୍ତୁଳିତ କ୍ୟାବିନେଟ୍ କରିବାକୁ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଭଳି ଭାବରେ ବର୍ଷା ରକ୍ଷା ଖଡ଼ସେଙ୍କ ପାଖକୁ ଫୋନ୍ ଯାଇଛି, ଏଇଭଳି ଭାବରେ ଏମାନଙ୍କ ଭିତରୁ କାହାକୁ, ଯେମିତି ଆପଣ କହିଲେ ସିସିଏସ୍ରେ ଯେଉଁ ଚାରୋଟି ମିନିଷ୍ଟ୍ରି ଥାଏ, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିରେ ଯେଉଁ ଚାରୋଟି ମନ୍ତ୍ରାଳୟ ଥାଏ, ଗୃହ ମନ୍ତ୍ରାଳୟ, ବିଦେଶ ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ସରି ବିତ୍ତ ମନ୍ତ୍ରାଳୟ, ଏଇ ଚାରୋଟି ମନ୍ତ୍ରାଳୟ।
ବିଲକୁଲ ଆଶୁତୋଷ, ଗୃହ, ପ୍ରତିରକ୍ଷା, ବୈଦେଶିକ ଏବଂ ଅର୍ଥ, ଇଏ ହୁଏତ ବିଜେପି ପାଖରେ ବିଜେପି ରଖିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଆଉ କୋଉ ବିଭାଗ କାହା ହାତକୁ ଯାଉଛି? ଯେମିତି ଆପଣ କହୁଥିଲେ ଟିଡିପି ଏବଂ ଜେଡିୟୁ କଥା ମଧ୍ୟ ଯୋଉ କିଙ୍ଗ ମେକର ସାଜିଥିଲେ ଆମେ ଦେଖିଥିଲେ ଫଳାଫଳ ବେଳେ, ଏବଂ ବର୍ତ୍ତମାନ ସମୟରେ ଆଉ କାହାକୁ କାହାକୁ କେଉଁ ଦାୟିତ୍ୱ ମିଳୁଛି, ମନ୍ତ୍ରୀ ପଦ କାହାକୁ ମିଳୁଛି, ଇଏ ସବୁ କିଛି ଶପଥ ପରେ ହିଁ ସ୍ପଷ୍ଟତା ଆସିବ ଏହା ଉପରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network. ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
The services provided now for new MPs is something nobody will expect also. Language also, if I am from Andhra, Telugu person is coming to you. The liaisoning, the way they are doing things, it shows that the big change in the system itself. And of course, today we are going for the oath ceremony of our Prime Minister. And I am part of the NDA from Telugu Desam Party.
My leader, Mr. Chandrababu Naidu, he will properly deal with the central government, and what he wants for the state government also, he will achieve. It will be there. It's a good event.
How many portfolio TDP will take?
No, that's still not decided. No, it's hanging. Now, no, initially, some of the things will be released, and later, no, the expansion will be there.